ନମସ୍କାର ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ଦେଖିପାରୁଥିବେ। ତ ଫେର ଆପଣମାନେ ଯେମିତିକି ଜାଣିଛନ୍ତି କି କାଲି ଗଣେଶ ପୂଜା ଅଛି। ତ ଫେର ଏଥର ଆମର ଘରେ ଆମେ ଗଣେଶ ପୂଜା କରୁଛୁ। ତ ଫେର ଯେହେତୁ କାଲି ପୂଜା, ସୋ ଆଜି ରାତି ପୁରା ଡେକୋରେସନରେ କଟିଯିବ ଆଣ୍ଡ ସମସ୍ତେ ଟିକେ ଲାଗି ପଡ଼ିଛନ୍ତି ଡେକୋରେସନରେ। ଘରେ ଆମେ ନର୍ମାଲି ଗୋଟେ ପୂଜା ରଖିଛୁ ସମସ୍ତେ। ତ ଫିର୍ ଚାଲନ୍ତୁ, ଆଜି ଟିକେ ଡେକୋରେସନ୍ କରିବା ଆଣ୍ଡ କାଲି ଆମେ ଧୁମଧାମରେ ପୂଜା ପାଳନ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡେକୋରେସନର ଚାଲିଛି।
ତ ଦେଖିପାରୁଥିବେ ଆପଣମାନେ, ଏବେ ଖାଲି ଶାଢ଼ୀର ଡେକୋରେସନ୍ ଚାଲିଛି। ଆମ ଭାଉଜଙ୍କର, ସାନ ଭାଉଜଙ୍କର ଶାଢ଼ୀର ଡେକୋରେସନ୍ ଚାଲିଛି। ଏଥର ଆମେ ଶାଢ଼ୀରେ ଡେକୋରେସନ୍ କରୁଛୁ ବ୍ୟାକ୍ ସାଇଡ଼୍, ଦେନ୍ ବେଲୁନ୍ ୟା ଫିର୍ ପତାକା ଲଗେଇବା। ସାନ ଭଉଣୀ ଛୁଟୁ ଆଉ ଭାଉଜ ଦେଖିପାରୁଥିବେ, ପୁରା ନଣନ୍ଦ ଭାଉଜ ଲାଗି ପଡ଼ିଛନ୍ତି ଫୁଲ୍ ବିଜି କାମରେ ସେମାନେ। ଡେକୋରେସନ୍ ଦାୟିତ୍ୱରେ ଆମର ଭାଉଜ ଭଲ ଡେକୋରେଟ୍ ବି କରନ୍ତି। ଭାଉଜ ଜଣେ ଭଲ ରୋଷେଇଆ, ମତଲବ ଭଲ ରୋଷେଇ ବି କରନ୍ତି। ତାଙ୍କୁ ସବୁ ନଲେଜ ତାଙ୍କର ଅଛି। ତ ଭାଉଜ ଆମର ଚିନ୍ତା କରୁଛନ୍ତି କେମିତି କ'ଣ କରିବେ ବୋଲି। ଦେଖିପାରୁଥିବେ, ଚଲେଇଛି ଗୋଟେ ଆଉ। ସୋ ଦେଖନ୍ତୁ, ସାମ୍ନା ବି ହେଇଯାଇଛି ଡେକୋରେସନ୍ ଆଣ୍ଡ ଭିତରଟା ବି ମୋଟାମୋଟି ହେଇଗଲାଣି। ବାକି ଯାହା ରହିଲା ସେଗୁଡ଼ା କାଲି ସକାଳ କରିବୁ, ଯେମିତିକି ବେଲୁନ୍ ଲଗେଇବା, ଆମ୍ବ ଡାଳ ବି ଆସିବ, ଆମ୍ବ ଡାଳ ଲଗେଇବା, ପତାକା ଲଗେଇବା ସାମ୍ନାରେ ଚାରିଆଡ଼େ। ତ ଫିର୍ ବେଲୁନ୍ ଏବେଠୁ ଯଦି ଆମେ ଫୁଲେଇକି ଲଗେଇଦେବୁ, ତ କାଲି ସକାଳକୁ ଆଉ କିଛି ନଥିବ, ସବୁ ଫାଟି ଯାଇଥିବ। ତେଣୁକରି ବେଲୁନ୍ର କାମଟା କାଲି ସକାଳେ ହିଁ କରିବୁ। ସୋ ଦେଖିପାରୁଥିବେ, ଏଇଠି ଆମର ଗନ୍ନୁ ବାବା ବସିବେ ଏଠି। ଆଉ ଯେଉଁ ଆମର ବେଲୁନ୍ ବି ଅଛି, ପତାକା ଅଛି, ସେଗୁଡ଼ା ଲଗେଇବାର ବି ଅଛି। ତ ଫାଇନାଲି ମାର୍କେଟିଂ ବି ସରିଛି। ଦେଖିପାରୁଥିବେ, ପାଞ୍ଚ ପ୍ରକାରର ଫଳ, କାକୁଡ଼ି, କଦଳୀ, ସେଓ, କମଳା, ଡାଳିମ୍ବ ସବୁ ଆସିଛି। ଆଉ ଇଏ ହେଉଛି ସେଓ, ନଡ଼ିଆ, ଗୁଡ଼ ସବୁ ସେଠି ରଖାହେଇଛି। ଏଇଟା ହେଉଛି ପାଞ୍ଚ ପ୍ରକାରର ମିଠା, ମତଲବ ପଞ୍ଚବର୍ଣ୍ଣୀ ଭୋଗ ଯେଉଁ କୁହନ୍ତି। ଆଣ୍ଡ ଏଗୁଡ଼ା ସବୁ ପୂଜା ସାମାନ। ତ ଆଣ୍ଡ ଭାଉଜ ଆମର ଡେକୋରେସନ୍ ସାରିକି ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ବୁନ୍ଦି ବନାଉଛନ୍ତି, ହୋମ୍ ମେଡ଼୍। ଭାଉଜଙ୍କୁ ଜଣା ଅଛି ତ ସବୁ, ତେଣୁକରି ଆଉ ସେଗୁଡ଼ା ଆଉ ବାହାରୁ କିଛି ଆସେନି। ଯାହା ଯାହା ଭାଉଜ ଘରେ ବନେଇ ପାରନ୍ତି, ସୋ ସେଗୁଡ଼ା ସବୁ ଆମର ଆଉ ମାର୍କେଟରୁ ଆସେନି। ଦେଖିପାରୁଥିବେ, ଭାଉଜ ପୁରା ବୁନ୍ଦି ଛାଣିବାରେ ବ୍ୟସ୍ତ। ପୂଜା ପାଇଁ ପୁରା ଫୁଲ୍ ଧୁମଧାମରେ ପ୍ରିପାରେସନ୍ ଚାଲିଛି। ଆଣ୍ଡ ଦେଖନ୍ତୁ, ଇଏ ହେଉଛି ଆମର ନଡ଼ିଆ ଗଛ। ନଡ଼ିଆ ଗଛରେ କେତେ ସାରା ନଡ଼ିଆ ହେଇଛି, ଯେଉଁଗୁଡ଼ାକୁ କି କାଲି ପୂଜା ପାଇଁ ଆଜି ବିଛାଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଜିତେନ ଭାଇ ଉଠି ଯାଇଛନ୍ତି ଗଛ ଉପରେ, ନଡ଼ିଆ ଗଛ ଉପରେ, ତାକି ନଡ଼ିଆ ବିଛେଇବେ ପୂଜା ପାଇଁ। ଆମ ଗଛର ନଡ଼ିଆ ଆକ୍ଚୁଆଲି ବହୁତ ମିଠା। ସୋ ବିଛାଯିବ, ଦେଖିପାରୁଥିବେ। ଆଣ୍ଡ ବିଛା ହେଇଯାଇଛି ଫାଇନାଲି ଦୁଇଟା। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ନଡ଼ିଆ ସବୁ। ଏଗୁଡ଼ା ନଡ଼ିଆ ହେଇଯାଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି।